ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ଚାରିଟି ଜିଲ୍ଲା ପରିଷଦ ଜୋନ୍ର 35ଟି ପଞ୍ଚାୟତରେ ନିର୍ବାଚନ ହୋଇଛି। 492ଟି ବୁଥରେ ଭୋଟଦାନ ଶେଷ ହୋଇଛି। ଭୋଟ ଶେଷ ହେବା ପରେ ପ୍ରିଜାଇଡିଂ ଅଫିସର ଭୋଟ ବାକ୍ସକୁ ଆଣି ଷ୍ଟ୍ରଙ୍ଗ ରୁମ୍ରେ ରଖିଛନ୍ତି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ କନିକାପଡ଼ା ପଞ୍ଚାୟତର 2ରୁ 3 ନମ୍ବର ବୁଥ୍ ଜବରଦଖଲ ହେବାରୁ ମତଦାନ ଅଧାରୁ ବନ୍ଦ ରହିଛି।
ବର୍ତ୍ତମାନ ଯେଉଁ ଆମର ଏଇ ବୁଥର ଯେଉଁ ପ୍ରୋବ୍ଲେମ୍ ହେଲା, ଏଟାକୁ ପୁନର୍ବାର ଯଦି ଜନମତ କରାଯାଏ, ମୋ ପାଖରେ ସେତିକି ସମ୍ବଳ ନାହିଁ ଯେ ମୁଁ ପୁନର୍ବାର ଜନମତ ହେଲେ ମୁଁ ଲୋକଙ୍କ ପାଇଁ କିଛି ପୋଷ୍ଟର ବ୍ୟାନର ଛପେଇବା ପାଇଁ। କିନ୍ତୁ ମୁଁ ଗୋଟିଏ ଜିନିଷ ଆପଣମାନଙ୍କ ଦ୍ୱାରା ମାଧ୍ୟମରେ ଜଣାଉଛି, ଯେଉଁମାନେ ଦୋଷୀ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ନିର୍ବାଚନ କମିଶନଙ୍କ ପାଖରେ ମୁଁ ବି ଆକ୍ଚୁଆଲି ଏତିକି ନିବେଦନ କରୁଛି, ଯେଉଁମାନେ ଦୋଷୀ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ନିର୍ବାଚନ ତ ଏବେ ସ୍ମୁଥଲି ହିଁ ଆମର ହେଇଛି। As of now presiding officer ମାନେ ଧୀରେ ଧୀରେ ପହଞ୍ଚୁଛନ୍ତି। ୱାନ୍ସ ସେମାନେ ଆରାଇଭ୍ କରିଯାଆନ୍ତୁ, ତାଙ୍କ ରିପୋର୍ଟ ଦେଖି ସାରିଲା ପରେ ଆମେ ଅଲ୍ଟିମେଟଲି କିଛି କହିପାରିବୁ। ହଁ, ଆମେ ବି ସେ ବିଷୟରେ ଶୁଣିଛୁ, କିନ୍ତୁ ପ୍ରିଜାଇଡିଂ ଅଫିସର ପାଖରୁ ଏବେ ଯାଏଁ ରିପୋର୍ଟ ମୁଁ ପାଇନି। ପାଇସାରିଲା ପରେ ମୁଁ ଠିକ୍ ତଥ୍ୟ ଦେଇପାରିବି।